ବୌଦ୍ଧ ଓ କନ୍ଧମାଳ ହେବ ମାଓ ମୁକ୍ତ। କନ୍ଧମାଳରୁ ଆରମ୍ଭ ହେବ ମାଓ ନିପାତ ଅପରେସନ। ଦୁଇଦିନା ବୌଦ୍ଧ କନ୍ଧମାଳ ଗସ୍ତରେ ଯାଇ ମାଓ ଅପରେସନ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଦେଶରୁ ନକ୍ସଲବାଦ ଶେଷ ପାଇଁ 2026 ମାର୍ଚ୍ଚ ଡେଡଲାଇନ୍ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଜ୍ୟ ପୋଲିସ ଏହି ଦିଗରେ କାର୍ଯ୍ୟ କରୁଛି ବୋଲି କହିଛନ୍ତି ଡିଜି ପୋଲିସ। ଏହାସହ ମାଓ ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ ଅପିଲ ବି କରିଛନ୍ତି। ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଥଇଥାନ ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯାଉଛି। କନ୍ଧମାଳ ଏସ୍ପି ଅଫିସ ସଦ୍ଭାବନା ଗୃହରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମାଓ ବିରୋଧୀ ଅଭିଯାନ ମୁଖ୍ୟ ସଞ୍ଜୀବ ପଣ୍ଡା, ଆଇଜିପି ଦୀପକ କୁମାର, କନ୍ଧମାଳ ଏସ୍ପି ହରିଶ ବିସି, ବିଏସ୍ଏଫ୍, ସିଆର୍ପିଏଫ୍ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପରେ ରାଇକିଆ ଯାଇ ପେନାମାଲାରେ ନୂତନ ଭାବେ ତିଆରି ହୋଇଥିବା 180 ବିଏସ୍ଏଫ୍ ବାଟାଲିୟନ କ୍ୟାମ୍ପ ପରିଦର୍ଶନ କରିଥିଲେ।
ଅନରେବଲ ୟୁନିୟନ ହୋମ୍ ମିନିଷ୍ଟର ଗୋଟେ ଡେଟ୍ ନିର୍ଦ୍ଧାରିତ କରିଛନ୍ତି, 31st March 2026, ମାଓବାଦୀକୁ ନିପାତ କରିବା ପାଇଁ। ସେହି ଦିଗରେ ଓଡ଼ିଶା ପୋଲିସ କାର୍ଯ୍ୟ କରୁଛି। ବାରମ୍ବାର ରାଜ୍ୟ ସରକାର ତରଫରୁ ଅପିଲ କରାଯାଇଛି, ଓଡ଼ିଶା ପୋଲିସ ତରଫରୁ ଅପିଲ କରାଯାଇଛି, ଯେଉଁମାନେ ମାଓବାଦୀ କାର୍ଯ୍ୟକଳାପରେ ସଂଶ୍ଳିପ୍ତ ଅଛନ୍ତି ସେମାନେ ଏ ରାସ୍ତାଟା ଛାଡ଼ନ୍ତୁ और ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ। ସେଥିପାଇଁ ସବୁ ସୁବିଧା ଦିଆଯିବ और ଆମ ରାଜ୍ୟର ଗୋଟେ ଭଲ ସରେଣ୍ଡର ପଲିସି ରହିଛି। ସେ ସରେଣ୍ଡର ପଲିସି ଅନୁଯାୟୀ ସେମାନେ ପୋଲିସ ପାଖରେ ଆସିକି ସରେଣ୍ଡର କଲେ ସବୁ ଯେଉଁ ସରେଣ୍ଡର ପଲିସି ଅନୁଯାୟୀ ସେମାନେ ପାଇବା କଥା ପାଇବେ।
उड़ीसा पुलिस का ओवरऑल जो सिचुएशन है, उसके आकलन के बाद ये पाया गया कि इन पॉकेट्स में फोर्सेस को ला के इनको भी एक तरह से सैनिटाइज किया जाए। तो मार्च तक हम यहाँ पे जोश फरोश से जैसे भी ऑपरेशन मिलेंगे और कुछ लोकल्स की भी इस तरह की मांग थी, उन्होंने डीजीपी तक और माननीय मुख्यमंत्री तक इस तरह की मांगे पहुंचाई कि हाँ, यहाँ पे भी फोर्सेस को होना चाहिए। तो मेन मुद्दा यही है कि जो आम जनता यहाँ की है, सभी सुरक्षित महसूस करे और जो भी राज्य की स्कीमें हैं वो उन तक पहुँच सके, यहाँ पे जो डेवलपमेंट है और अच्छे से हो सके, सभी सुरक्षित महसूस कर सके।